ବର୍ତ୍ତମାନର ବଡ଼ ଖବର, ଦଶମ ପରୀକ୍ଷାରେ କପି କାଣ୍ଡ, ୩ ଶିକ୍ଷକଙ୍କ ନାମରେ ଏତଲା। ଦଶମ ପରୀକ୍ଷାରେ ବଡ଼ କପି କାଣ୍ଡ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କୈଳାସପୁର ସରକାରୀ ହାଇସ୍କୁଲରେ ପରୀକ୍ଷା ବେଳେ ଚମତ୍କାର ଅନିୟମିତତା ଧରାପଡ଼ିଛି। ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିବା ଅଭିଯୋଗରେ ଫ୍ଲାଇଂ ସ୍କ୍ୱାଡ୍ ୨ ଜଣ ବାହାର ସ୍କୁଲ ଶିକ୍ଷକଙ୍କୁ ହାତେ ନାତେ ଧରିଥିବା ସୂଚନା ମିଳିଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶାନ୍ତିଲତା ମୁନିଙ୍କ ନେତୃତ୍ୱରେ ଯାଞ୍ଚ ବେଳେ ଏହି ଘଟଣା ପ୍ରକାଶ ପାଇଥିଲା। ଅଭିଯୋଗ ଅନୁଯାୟୀ ପରୀକ୍ଷା ହଲ୍ ଭିତରେ ପ୍ରଶ୍ନର ଉତ୍ତର ସୂତ୍ର ଲିଖନ କରି ପିଲାମାନଙ୍କୁ ଯୋଗାଉଥିଲେ ଶିକ୍ଷକମାନେ। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚାନ୍ଦିଲି ଥାନାରେ ମାମଲା ରୁଜୁ ହୋଇଛି। ମାମଲାରେ କୈଳାସପୁର ଏସ୍ଏସ୍ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା କେନ୍ଦ୍ର ଅଧୀକ୍ଷକ ବିଶିକେଶନ ବାଗ, ସ୍ୱରାଜ ବେହେରା ଓ ଶୈଳେନ୍ଦ୍ର ସ୍ୱାଇଁଙ୍କ ନାମ ଉଲ୍ଲେଖ ରହିଛି। ସ୍କୁଲର ସିସିଟିଭି ଫୁଟେଜକୁ ପ୍ରମାଣ ସ୍ୱରୂପ ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଜୋରଦାର କରିଛି। ଦଶମ ପରୀକ୍ଷା ପରି ସମ୍ବେଦନଶୀଳ ପ୍ରକ୍ରିୟାରେ ଏପରି ଘଟଣା ଶିକ୍ଷା ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।